ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ବିଜେଡି ନେତା ଅରୁପ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ ଦଳ କ'ଣ ସମର୍ଥନ କରୁଛି କି? ଯଦି ବିଜେଡି ସମର୍ଥନ କରୁଛି, ତାହେଲେ ନବ ଦାସଙ୍କୁ କରିଥିବା ପୋଲିସର କାର୍ଯ୍ୟ ଠିକ୍ କରିଛି କି ବୋଲି ସାଧାରଣରେ ଏବେ ଆଲୋଚନା ହେଲାଣି। ପୋଲିସର ଏଭଳି କାର୍ଯ୍ୟ ରାଜ୍ୟ ପୋଲିସର ଭାବମୂର୍ତ୍ତି ବଢ଼େଇଛି ନା କଳଙ୍କିତ କରିଛି? କେବଳ ସେତିକି ନୁହଁ, ଯଦି ଏସବୁ ଠିକ୍, ତାହେଲେ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ବଡ଼ ଲେବୁଲରୁ ବଡ଼ ଷଡ଼ଯନ୍ତ୍ର ହୋଇଥିବା କଥା ଠିକ୍ ବୋଲି କୁହାଯାଇପାରିବ କି? କ'ଣ କହିଥିଲେ ଅରୁପ ପଟ୍ଟନାୟକ, ଆସନ୍ତୁ ଦେଖିବା।
ଅନେଇ ପାରୁନି। ଏଇ ଯୋଉ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାପୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧକ୍କାଧକ୍କି କଲା, ମୁଁ କହିଲା ସେ ଆମ ହାପୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ସେ ହାପୁଡ଼େ ପଡ଼ିବ।
ଅନ୍ୟପଟେ ନବ ଦାସ ଘଟଣାରେ ଜୟନାରାୟଣ ମିଶ୍ର ସରକାରଙ୍କୁ କଡ଼ା ସମାଲୋଚନା କରୁଥିବାରୁ ଶାସକ ଦଳ ନିଜ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଜୟନାରାୟଣ ମିଶ୍ରଙ୍କୁ ଏଭଳି ଟାର୍ଗେଟ କରୁଥିବା ବିଜେପି କହିଛି ଏବଂ ରାଜ୍ୟରେ ବିଜେଡି ସଂଖ୍ୟାଗରିଷ୍ଠତା ଥିବା କାରଣରୁ ସବୁ ଘଟଣାକୁ ଏଭଳି ଚପେଇ ଦେବାକୁ ଉଦ୍ୟମ କରୁଛି, ଯାହା ନବ ଦାସ ଘଟଣା ମଧ୍ୟ ଚପେଇବାକୁ ଏଭଳି ହାଲ୍ଲାବୋଲ କରୁଥିବା ବିଜେପି ଅଭିଯୋଗ କରୁଛି। Bureau news, New Odisha.